ଲାଇଫ୍ ଥ୍ରେଟନିଂ ଉପରୁ ପଳେଇ ଆସିଲା ମୋର। ତ ମୋ ଡକ୍ଟର ମୋତେ କହିଲେ, ଇଦର ତାକୁ ରିହାବ ପଠାଅ, ରିହାବ ପଠାଅ, ନହେଲେ ସିଏ ଆଉ ବହୁତ କମ୍ ଦିନ ତା ପାଖରେ ଅଛି।
ବଡି ବିଲ୍ଡିଂରୁ ଆକ୍ଟିଂ କ୍ୟାରିୟରରେ ପାଦ ଦିଅନ୍ତି। ଛୁଆବେଳୁ ଆକ୍ଟର ହେବାର ଇଚ୍ଛା ତାଙ୍କୁ ନେଇ ଆସେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ, ଆଉ ସେଇଠି ଦର୍ଶକଙ୍କର ସେ ମନ ମୋହନ୍ତି ଅନେକ ପ୍ରକାରର ମୁଭି କରେ। ଅଜବ ସଞ୍ଜୁର ଗଜବ ଲଭ୍ରେ ଡେବ୍ୟୁ କରି ଲୋକଙ୍କର ଅନେକ ଭଲ ପାଇବା ସାଉଁଟିଥିଲେ। ବର୍ତ୍ତମାନ ତାଙ୍କର ଏକ ନୂଆ ମୁଭି ଆସିଛି, ଯେଉଁଟା ହେଉଛି ସରଗପୁରରୁ ଆସିଛି ପ୍ରିୟା। ସେଥିରେ ମଧ୍ୟ ଅନେକ ପ୍ରକାରର ଅଭିନୟ କରି ଲୋକମାନଙ୍କର ମନ ମୋହିଛନ୍ତି ଅଭିଜିତ ଦାସ। ତାଙ୍କ ସହିତ ଆଜି ଆମେ କଥା ହେବା, କେମିତି ଷ୍ଟାର୍ଟିଂ ଆରମ୍ଭ ହୋଇଥିଲା ତାଙ୍କର ଆକ୍ଟିଂ କ୍ୟାରିୟର, କେମିତି ମନ କଲେ ଯେ ମୁଁ ବଡି ବିଲ୍ଡିଂରୁ ଆକ୍ଟିଂ କ୍ୟାରିୟରରେ ପାଦ ଦେବି, ଆଉ କେମିତି ସେ ନିଜକୁ ଆଜି ଏଇ ପର୍ଯ୍ୟନ୍ତ ଆଣିପାରିଛନ୍ତି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସେ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ to all and thank you so much. ଆପଣ ଟାଇମ୍ ବାହାର କରିକି ମୋ ପାଖକୁ ଆସିଲେ ଆଉ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସିରେ ଅଛି, ବହୁତ ବଢ଼ିଆରେ ଅଛି।
ଓକେ ସାର୍, ପ୍ରଥମେ ଆପଣଙ୍କର ଗୋଟେ ଜିମ୍ ଥିଲା ଯେଉଁଟାକି ଆପଣ ଓନ୍ କରିଥିଲେ, ଆଉ ଏବେ ବି ସେଇଟା ଅଛି, ଚାଲୁଛି ମଧ୍ୟ। ହଠାତ୍ କ'ଣ ପାଇଁ ଇଚ୍ଛା ହେଲା ଆକ୍ଟିଂ କ୍ୟାରିୟରରେ ପାଦ ଦେବା?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ସେତେବେଳେ ଖାଲି ନର୍ମାଲ୍ ୱାର୍କଆଉଟ୍ କରୁଥିଲି। ଯେତେବେଳେ ମୁଁ ସେତେବେଳେ ଷ୍ଟାର୍ଟ କରିନଥିଲି ଇଣ୍ଡଷ୍ଟ୍ରି। ହଁ, ମୁଁ ଜାଣିଥିଲି ଏମିତି ସବୁ ଆକ୍ଟର୍ସ ଅଛନ୍ତି, ବିଗ୍ ସ୍କ୍ରିନ୍ ଦେଖିଥିଲି, ବଟ୍ କେଉଁଠି ନା କେଉଁଠି ମୋତେ ବି ଇଚ୍ଛା ହେଲା ଯେ ମୋତେ ବି ବିଗ୍ ସ୍କ୍ରିନ୍କୁ ଆସିବାର ଅଛି, ମୋତେ ବି ଆକ୍ଟିଂ କରିବାର ଅଛି। ତ ମୁଁ ଫର୍ଷ୍ଟ ଗୋଟେ ରିଆଲିଟି ଶୋ ଜଏନ୍ କଲି, ଯାହା ନାଁ ହେଉଛି ମିଠା ମିଠା ଯୋଡ଼ି, ଯେଉଁଟା ଶ୍ରୀକାନ୍ତ ସାର୍ଙ୍କ ସନ୍ ମ୍ୟୁଜିକ୍ ଅଣ୍ଡରରେ ଆସୁଛି। ଆଣ୍ଡ ସେଇଠି ମୁଁ ଟପ୍ ଥ୍ରୀରେ ମୁଁ ଥିଲି। ଜ୍ୟୋତି, ରାଜେଶ ଆଉ ମୁଁ ଥିଲୁ। ଆଣ୍ଡ ତାପରେ ସେଇଠି ୱିନର୍ ହେଲେ ସିଏ। ଆଣ୍ଡ ଦେନ୍ ସେଇଠୁ ଫେରେ ମୁଁ ବଡି ବିଲ୍ଡିଂକୁ ପଶିଗଲି। ମୋତେ କାହିଁ ଯେ ସେତେବେଳେ ଏତେ ଏଜ୍ ସେମିତି ହେଇନଥିଲା ଯେ ମୋତେ ଲାଗିଲା ଯେ ମେ ବି ମୋତେ ଅପରଚ୍ୟୁନିଟି ମିଳିଲାନି, ମୋ ହାତରୁ ମିସ୍ ହେଇଗଲା। ମୁଁ ଡିପ୍ରେସନ୍ ଟିକେ, ମୁଁ ବହୁତ ମାନେ ଆଲୋନ୍ ହେଇଗଲି। ମୁଁ ନିଜକୁ ପୁରା ସାଇଡ଼୍ କରିଦେଲି ମିଡ଼ିଆ ସବୁ ଇଏରୁ। ତ କାହା ସାଙ୍ଗେ ମୁଁ କଥାବାର୍ତ୍ତା କଲିନି। ମୁଁ ସେତେବେଳେ ଗୋଟେ ରାଗ, ଗୋଟେ କେଉଁଠି ନା କେଉଁଠି ଗୋଟେ ରାଗ ରହିଯାଇଥିଲା ଯେ ମୁଁ କାହିଁକି ହେଇପାରିଲିନି କିଛି। ତ ଦେନ୍ ମୁଁ ବଡି ବିଲ୍ଡିଂକୁ ଗଲି। ମୁଁ ସେଇଠି ବି ମୋ ଆଚିଭମେଣ୍ଟ ବହୁତ ଗୁଡ଼ିଏ, gold medal, Mister India, Eastern India, Mister Odisha, ପ୍ରାୟ ସବୁ ଗୋଲ୍ଡ ମେଡ଼ାଲ ମୁଁ ୱିନ୍ କଲି। ଦେନ୍ ଏଗେନ୍ ଯେଉଁ କୁହନ୍ତି ଯେମିତି ଯାହା ପ୍ୟାସନ୍, ଯାହା ଲେଖା ହେଇଥିବ, କ୍ୟାରିୟର ଯେଉଁଟା ଥିବ, ସେଇଟା କେବେ ପିଛା ଛାଡ଼େନି। ତ ଫେର ମୋତେ ଆଉଥରେ ଟାଣିଲେ, ଯେଉଁଟାକି ବିଦୁ ସାର୍ ମୋତେ ଡାକିକି ନିଜର ଗୀତ ଗୋଟେ ପ୍ରଡ୍ୟୁସ୍ କରିକି ମୋତେ ଡାକିଲେ, କହିଲେ, "ଅଭିଜିତ, ଏ ଗୀତଟା।" ମୋତେ ଖୋଜି ଖୋଜି ଫେରେ ମୋ ଭାଇଙ୍କୁ ଫୋନ୍ କରିକି, ସେ ମୋ ନମ୍ବର ତାଙ୍କ ପାଖରେ ନଥିଲା। ତ ସେତେବେଳେ ମୁଁ ବିବିଏ ପଢ଼ୁଥିଲି ଆଣ୍ଡ ମୋତେ ଡାକିଲେ। ମୁଁ କଲେଜରୁ ଆସିକି ମୁଁ ତାଙ୍କ ପାଖକୁ ଗଲି ଡିରେକ୍ଟ, ମୋତେ ଗୀତ ଶୁଣେଇଲେ। ମୁଁ ପୁରା ଗୀତ ଶୁଣିକି ହିଁ ମୁଁ ତା ଭିତରେ ପୁରା ହଜିଗଲି। ମୁଁ କହିଲି, "ସାର୍, କେବେ କରିବା ଆମେ? I am ready." ତ ସେତେବେଳେ ଓଡ଼ିଆ ୱାନ୍ର ଏଇଟା ଥିଲା ଆଣ୍ଡ ମୋ ପାଇଁ the best କହିବାକୁ ଗଲେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସୁସ୍ମିତା ସାଙ୍ଗରେ କରିଥିଲି ଏଇଟା ମୁଁ। ସେତେବେଳେ ନୂଆ ନୂଆ ଆସୁଥିଲା ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସବୁ, ମାନେ ଆଲବମ୍ରୁ ମ୍ୟୁଜିକ୍ ଭିଡ଼ିଓ ସବୁ ଆସୁଥିଲେ। ତ ସେତେବେଳେ ମୁଁ ସେଇଟା କରିକି ଦେନ୍ ମୁଁ ବହୁତ ଗୁଡ଼ିଏ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ବି କରିଛି। ଦେନ୍ ଫେରେ ଟିକେ ପଜ୍ ହେଇଗଲା। ଦେନ୍ କ୍ୟାରିୟର ଉପରେ ଫେରେ ଫୋକସ୍ କରିପାରିଲିନି, ଅଲଗା ଫେରେ ୱାର୍କଆଉଟ୍, ଫେରେ ଅଲଗା ସବୁ ଜିନିଷରେ ମାତିଲି। ଦେନ୍ ଫେରେ ଏଗେନ୍ ଯେମିତି କୁହନ୍ତି, ଫେରେ କ୍ୟାରିୟର ଛାଡ଼ିଲାନି, ଫେରେ ଆସିଲା ମୋତେ ଆଉଥରେ ଅପରଚ୍ୟୁନିଟି ଆସିଲା। ଅଶୋକ ସାର୍ ମୋତେ ଫୋନ୍ କଲେ କି ଅଭିଜିତ, ଆଉ ଗୋଟେ ପ୍ରୋଜେକ୍ଟ ଅଛି ଅଜବ ସଂଯୋଗ ଅଜବ ଲଭ୍। ମୋତେ ଡାକିକି କହିଲେ ଆଣ୍ଟି। ମୁଁ କହିଲି, ଯାହା ବି ମିଳୁଛି ମୁଁ କରିଦେବି ଏଇଟା ହେଲା। ସେତେବେଳେ ମୁଁ ଭାବିନଥିଲି ହିରୋ ସେମିତି ନାହିଁ, ମୋତେ କ୍ୟାରେକ୍ଟର ହିସାବରେ ଯିବାର ଥିଲା, ମୋତେ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖିବାର ଥିଲା। ଆଣ୍ଡ ମୁଁ ଜାଣିନଥିଲି ସେଇଥିରେ ସବୁ ମହାରଥୀମାନେ ଅଛନ୍ତି, ଅର୍ଚିତା ମ୍ୟାମ୍, ବାବୁ ଭାଇ, ମିହିର ସାର୍, ଦେନ୍ ବଡ଼ ବଡ଼ ସବୁ ବବି ମିଶ୍ର, ସମସ୍ତେ ପ୍ରାୟ ସବୁ ଇଣ୍ଡଷ୍ଟ୍ରିର ସବୁ ବିଗ୍ ବିଗ୍ ଷ୍ଟାର୍ସ ମାନେ ସବୁ ଥିଲେ। ତ ତାଙ୍କ ସାଙ୍ଗରେ କାମ କରିକି ମାନେ ଗୋଟେ ଅଲଗା ହିଁ ପ୍ରାଉଡ଼୍ ଫିଲ୍ ହେଲା। ଆଣ୍ଡ ତାପରେ back to back, back to back, back to back ସବୁ ପ୍ରୋଜେକ୍ଟ ଆସୁଛି। ତାପରେ ସଞ୍ଜୟ ସାର୍ଙ୍କର କଲି ମୁଁ ତରଙ୍ଗର ମୂଷା ମୋ ରଜନୀକାନ୍ତ, ଯେଉଁଟାକି କୋଭିଡ଼ ଟାଇମ୍ରେ ରିଲିଜ୍ ହେଲା। ସେଇଟା ସବୁ ୱାର୍ଲଡ଼ ଟେଲିଭିଜନ ଯେଉଁଟା ମୁଭିଜ୍ ଗୁଡ଼ାକୁ କାଟିଦେଲା, ଟିଆରପିରେ 11.8 ଦେଲା। ଦେନ୍ ଉହାନ ଟୁ ଓଡ଼ିଶା ସଞ୍ଜୟ ସାର୍ଙ୍କର କଲି। ତାପରେ କୋଭିଡ଼ ହେଇଗଲା, ସବୁ ପ୍ରୋଜେକ୍ଟ, ଇଣ୍ଡଷ୍ଟ୍ରି ସବୁଆଡ଼ୁ ସମସ୍ତଙ୍କ ଲସ୍ ଚାଲିଲା। ଦେନ୍ ଏଗେନ୍ ମୁଁ ଟ୍ରାଏ କଲି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ। ମୋତେ ଅଫର୍ ଆସିଲା ଯେତେବେଳେ ତରଙ୍ଗରୁ ଝିଅ ମୋ ନୂଆ ବୋହୂ ପାଇଁ, ମୁଁ କହିଲି ହଉ ଚାଲ, ଏଇଟା ବି କରିବା। ଗୋଟେ କ୍ୟାରେକ୍ଟର ମୋତେ ଶିବ କ୍ୟାରେକ୍ଟର ମିଳିଥିଲା, ଲିଡ଼୍ କ୍ୟାରେକ୍ଟର, ଯେଉଁଥିରେ କି ମୁଁ ମୋ ବେଷ୍ଟ ମୋର ଦେଲି। ବଟ୍ କିଛି ଫେର ରିଜନ୍ ପାଇଁ, ମେଣ୍ଟାଲ କଣ୍ଡିସନ୍, ସେଇ ଏନଭାରମେଣ୍ଟରେ ମୁଁ କୋପ୍ ଅପ୍ କରିପାରିଲିନି, ଛାଡ଼ିବାକୁ ପଡ଼ିଲା, ବାଧ୍ୟ ହେଲି। ଆକ୍ସିଡେଣ୍ଟ ହେଇଗଲା ମୋର ସେଇ ଟାଇମ୍ ବେଳକୁ, ଲିଗାମେଣ୍ଟ ଟିୟର ହେଇଗଲା। ତ ପୁରା ମାସେ ମୁଁ ହସ୍ପିଟାଲରେ ପୁରା ବେଡ଼୍ ରେଷ୍ଟ। ଦେନ୍ ମୁଁ ନିଜକୁ ତାପରେ 9 ମନ୍ଥସ୍, 8 ମନ୍ଥସ୍ ନେଲି। ମୁଁ ଗୋଟେ ବ୍ୟାଡ଼୍ ଫେଜ୍ରେ ଥିଲି, ବଟ୍ ମୁଁ କାମ କରି ଚାଲିଥିଲି, ମୁଁ ଟିଆରପି ଦେଉଥିଲି, ବଟ୍ କେହି ବୁଝିପାରୁନଥିଲେ ଯେ ମୁଁ କେଉଁ କଣ୍ଡିସନରେ ଥିଲି। ତ ସେଇଟା ଖାଲି ମୋ ୱାଇଫ୍ ବୁଝିପାରିଲା।
ଡିପ୍ରେସନଟା କ'ଣ ପାଇଁ ଥିଲା? ଆକ୍ଟିଂରେ ମୁଁ ଆଗେଇ ପାରୁନି ସେଥିପାଇଁ ଥିଲା କି ଟିଆରପି ଦେଉଛି ଫିର୍ ବି ମୋତେ ଆପ୍ରିସିଏସନ୍ ମିଳୁନି ସେଥିପାଇଁ ଥିଲା? କ'ଣ ପାଇଁ ଥିଲା ଏଇ ଡିପ୍ରେସନଟା?
ନା, ଡିପ୍ରେସନଟା ସେମିତି କିଛି ନଥିଲା। ୟୁଜୁଆଲି ମଜାମସ୍ତିରେ ଜିନିଷଟା ଥିଲା। କେତେବେଳେ ବଢ଼ିଗଲା ଜିନିଷଟା ମୁଁ ବି ଜାଣିପାରିଲିନି। ତ ଲାଇଫ୍ ଥ୍ରେଟନିଂ ଉପରୁ ପଳେଇ ଆସିଲା ମୋର। ତ ମୋ ଡକ୍ଟର ମୋତେ କହିଲେ, ଇଦର ତାକୁ ରିହାବ ପଠାଅ, ରିହାବ ପଠାଅ, ନହେଲେ ସିଏ ଆଉ ବହୁତ କମ୍ ଦିନ ତା ପାଖରେ ଅଛି, ତ ମେ ବି 2 ଇୟର୍ସ, 3 ଇୟର୍ସ ଅଛି ତା ପାଖରେ, ସିଏ ସେ ଅବସ୍ଥାରେ ନାହିଁ ଆଉ। ତ ସେଇଟା ମୁଁ ତାଙ୍କୁ କହିଲି, ମୁଁ ଛାଡ଼ିଦେବି ସିରିଏଲ୍, ମୁଁ କରିପାରିବିନି। ତ ବଟ୍ ଭଲ ୱେରେ ମୁଁ ତାଙ୍କୁ ଆଉ ଟିକେ ଟାଇମ୍ ଦେଇକି ଛାଡ଼ି ପାରିଥାନ୍ତି, ବଟ୍ ମୁଁ ସେଇ କଣ୍ଡିସନ୍ ନଥିଲି। ମୁଁ ଖାଲି ଡାଇଲଗ୍ସ, ମୁଁ ଆକ୍ଟିଂ କରିଦେଲେ କ'ଣ ହେଉଥିଲା, ବଟ୍ ମୁଁ ସେଇ କଣ୍ଡିସନ୍ ନଥିଲି। ମୁଁ ସେମିତି ଛାଡ଼ି ଦେଇକି ପଳେଇ ଆସିଲି, ତାଙ୍କର ହ୍ୟୁଜ୍ ଲସ୍ କରେଇଲି ମୁଁ, ଆଣ୍ଡ ସରି ଫର୍ that. ତ ନିଜେ ଛାଡ଼ିକି, ନିଜେ ଷ୍ଟାଣ୍ଡ କରିକି ଫେର୍ ଏ ଯେଉଁ ଷ୍ଟାଣ୍ଡ କଲି, ଯେଉଁ ବିଛା ଗ୍ୟାଙ୍ଗ ପାଇଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ପାଇଁ ଆସିଥିଲା। ମୁଁ ଫେରେ ଜି ସାର୍ଥକରେ ମୋତେ ଅପରଚ୍ୟୁନିଟି ଆସିଲା। ଜି ସାର୍ଥକର ମୁଁ ସଞ୍ଜୟ ସାର୍ଙ୍କର ଗୋଟେ କଲି, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ସରଗପୁରରୁ ଆସିଛି ପ୍ରିୟା, ଦୁଇଟାକ ଟିଆରପି ହାଇଏଷ୍ଟ ଟିଆରପି ଦେଲା। ତ ଏମିତି ଚାଲିଛି ମୋ ଲାଇଫ୍।
ଏଇ ଯେଉଁ ଜିନିଷଟା ଯେତେବେଳେ ଚାଲିଥିଲା, ଘର ଲୋକ ସେତେବେଳେ କ'ଣ କହୁଥିଲେ କି ଆକ୍ଟିଂ ଛାଡ଼ିଦେ ୟା ଘରେ ବସେ, ଆଉ କିଛିରେ ମନ ଦେଇ, ସେମିତି କିଛି ଥିଲା ୟା ଏସବୁ ଜିନିଷରେ ସେ ସପୋର୍ଟ କରୁଥିଲେ କି ଏଗେନଷ୍ଟରେ ଥିଲେ, କ'ଣ କହୁଥିଲେ? ତାଙ୍କର ରିଆକ୍ସନ୍ ସେତେବେଳେ କ'ଣ ଥିଲା?
ଯେତେବେଳେ ବଢ଼ିଗଲା ସେତେବେଳେ ମୁଁ ବାହା ହେଇସାରିଥିଲି। ମୋ ୱାଇଫ୍ ମୋ ସାଙ୍ଗରେ ଥିଲା, ସିଏ ମୋ ସପୋର୍ଟରେ ଥିଲା। ସିଏ ମାନେ ମୋ ସାଙ୍ଗରେ ସେଇ ଜିନିଷ ଭିତରକୁ ଗଲା ସିଏ। ମାନେ ମୁଁ ଏମିତି ହଠାତ୍ ତ କିଏ ଛାଡ଼ି ପାରିବେନି ନା। ମୁଁ ବହୁତ ଜଣଙ୍କୁ ଦେଖିଛି, ଏବେ ବି କିଏ ବିଶ୍ୱାସ କରୁନାହାନ୍ତି ମୁଁ ଛାଡ଼ି ଦେଇଛି ବୋଲି। ବହୁତ ଜଣ ସକ୍ ବି ହେଇଗଲେ କି ଅଭିଜିତ ଛାଡ଼ିଦେଲା ପୁରା। ସେଇଟା ଅକେଜନ୍ ଆଉ ମାନେ ସେଇଟା ଆଉ କେଉଁ ଅକେଜନ୍ ବି ରଖିଲିନି, ପୁରା କ୍ୱିଟ୍ ମାନେ ପୁରା କ୍ୱିଟ୍ କରିଦେଲି ମୁଁ। ତ ସେଇ ଜିନିଷଟା ମୋତେ ସେ ସେତିକି ସପୋର୍ଟ କଲା, ମୋ ସାଙ୍ଗରେ ଗଲା। ମୁଁ ଜିନିଷଟାକୁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ଫେର ଛାଡ଼ିଲି। ତ ସେତିକି ସପୋର୍ଟ ସେ ମୋତେ କରିଲା ବୋଲି ମୁଁ ଛାଡ଼ିପାରିଲି, ନହେଲେ ତା ଯୋଗୁଁ। ଆଣ୍ଡ ମୋ ସାଇକ୍ରେଟିଷ୍ଟ ଯିଏ ଥିଲେ ଅମୃତ ପରଜୋଶୀ, ସେ ବି ବହୁତ ହେଲ୍ପ କରିଛନ୍ତି। ମାମା ବି ବହୁତ ଅଛନ୍ତି, ସପୋର୍ଟ କରିଛନ୍ତି। ଆଣ୍ଡ ଏ ତିନି ଚାରିଟା ଲୋକଙ୍କ ଯୋଗୁଁ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। ଆଉ ଲୋକଙ୍କ ଭଲ ପାଇବା, ସେ ଯେଉଁ ଶିବ କ୍ୟାରେକ୍ଟର କରୁଥିଲି, ମେ ବି ସେଇଠୁ ବହୁତ ଗୁଡ଼ିଏ ଲୋକ ମୋତେ, ବହୁତ ଗୁଡ଼ିଏ ଫ୍ୟାମିଲି ମୋତେ ସେତିକି ଆଇଡ଼ଲ୍ ମାନି ଦେଇଥିଲେ ସେଇ ସପୋର୍ଟ ଯୋଗୁଁ। କାହିଁ ଯେ ଡକ୍ଟର କହିଯାଇଥିଲା ଯେ ତମେ ଆଉ ମେ ବି ଡ୍ୟାନ୍ସ କରିପାରିବନି କି ବର୍ଷେ ଯାକ ତମେ ଆଉ ଚାଲିପାରିବନି। ହଁ, ମୋର ଆକ୍ସିଡେଣ୍ଟ ହେଇଗଲା, ମୋ ଲିଗାମେଣ୍ଟ ଟିୟର ହେଇଗଲା। ତ ଲିଗାମେଣ୍ଟ ଯେତେବେଳେ ଟିୟର ହେଲା, ଦି ଗୋଡ଼ ବାଜିଥିଲା। ମୁଁ ଆଗ ଡରିକି ଗୋଟେ ହସ୍ପିଟାଲ ପଳେଇଲି। ତ ସେଇଠି ସେମାନେ ଶିବ ଶିବ ଭାବିକି, ମାନେ ଯେହେତୁ ଫ୍ୟାନ୍ସ ମାନେ ଡକ୍ଟର, ତ ସେମାନେ ମୋର ଅପରେସନ୍ କଲା ଟାଇମ୍ରେ ମୋର ଫରେନ୍ ପାର୍ଟିକଲ୍ ସବୁ କାଢ଼ି ନଥିଲେ, ୱାଶ୍ କରିନଥିଲେ, ତ ସେମିତି ଷ୍ଟିଚ୍ କରିଦେଲେ। ତ ମୁଁ ଆସିକି ଘରେ ଯେତେବେଳେ ବସି ପଡ଼ିଲି, ମୁଁ କାହାକୁ କିଛି କହିପାରୁନି। ତାକୁ ଆଗ କହିଲି ନିକିକୁ କି ମୁଁ ଆଉ ଉଠିପାରୁନି ଆଉ। ତ ସାଙ୍ଗେ ସାଙ୍ଗେ ମୋତେ ହେଲ୍ଥ ଭିଲେଜ୍ ନେଇଗଲେ। ତ ସେଇଠି କହିଲେ ଯେ ଭିତରେ ଆହୁରି ଷ୍ଟୋନ୍ସ ରହିଛି। ଏଗେନ୍ ଷ୍ଟିଚ୍ ଖୋଲା ହେଲା, ସର୍ଜରୀ କରାହେଲା ପୁରା। ଦେନ୍ ମିରାକଲ୍ ହେଇଗଲା ମୋ ସାଙ୍ଗରେ। ମୋ ସାଙ୍ଗରେ ପୁରା ସିଏ ରହିଲା, ତା ବିଜନେସ୍ ସବୁ ଛାଡ଼ିକି। ମୋ ୱାଇଫ୍ ତା ନିଜର, ସେ she is a professional makeup artist. ତା ନିଜର ବିଜନେସ୍ ଛାଡ଼ିକି, ନିଜର ସବୁ ଲସ୍ ହେଉଥାଏ ପଛେ ସିଏ ଆସିକି ମୋ ସାଙ୍ଗରେ ଦିନ ରାତି ମୋ ସାଙ୍ଗରେ ରହିକି, ମୁଁ ଗୋଟେ 15 ଟୁ 20 ଡେଜ୍ ଭିତରେ ପୁରା କ୍ୟୁର୍ ହେଇକି ଫେର ବ୍ୟାକ୍ ପଳେଇ ଆସିଲି ମୁଁ। ଦେନ୍ ମୁଁ ଗୋଟେ ଜଏନ୍ କଲି ବକ୍ସିଂ କ୍ଲାସେସ୍, ଦେନ୍ ସୁଇମିଂ କଲି, ଡ୍ୟାନ୍ସ କଲି, ତାପରେ ବହୁତ ବୁଲିଲି, ବହୁତ ଏନ୍ଜୟ କଲି। ମୁଁ ଆଉ କିଛି ଭାବିଲିନି ଯେ ମୋତେ କ'ଣ କାମ ଦରକାର। ମୁଁ ବହୁତ ମୋତେ ମୋ ସାଙ୍ଗରେ ପୁରା ସପୋର୍ଟ କରି ମୋତେ 8 ମାସ ପୁରା ବୁଲେଇଲା ମୋତେ ଖାଲି। ମୁଁ ଏଣ୍ଟାୟାର ଓଡ଼ିଶା ବୁଲିଛି, ମୁଁ ସବୁଆଡ଼େ ବୁଲିଲି। ମୁଁ ପୁରା ମାନେ ଯେଉଁ ପର୍ଯ୍ୟନ୍ତ ମୁଁ ଏନ୍ଜୟ କରିନି ମୁଁ ତ ସେଇ ହେଲା ପରେ then I went to Sanjay sir କି ସାର୍, ମୁଁ କାମ କରିପାରିବି ଏବେ? ନା, ମୁଁ ତ ଭାବିଲି ତୁ ପୁରା ବର୍ବାଦ ହେଇଯାଇଛୁ, ମୁଁ ଶୁଣିଲି ତୁ ଡ୍ୟାମେଜ୍ ପୁରା, ଆଉ ତ ନାହୁଁ, ତୁ ଆଉ ହଜିଗଲୁଣି, ତୁ ଇଣ୍ଡଷ୍ଟ୍ରିରେ ଆଉ ବ୍ୟାକ୍ କରିପାରିବୁନି, ତୁ କୁଆଡ଼େ ନିଶାରେ ପୁରା ଧୂତ ହେଇକି ସବୁବେଳେ ପଡ଼ିକି ରହୁଛୁ। ମୁଁ ସାର୍, ଆଉ ନାହିଁ ସେମିତି, ଆଉ ଲିଟରାଲି ମୁଁ ଛାଡ଼ି ଦେଇଛି। ତ ସାର୍ କହିଲେ, ହଉ ଠିକ୍ ଅଛି। ସାର୍ ତ ଜାଣିନଥିଲେ ତରଙ୍ଗ ସାଙ୍ଗରେ ଏମିତି ଜିନିଷ ହେଇଛି। ତ ବିଛା ଗ୍ୟାଙ୍ଗ ବେଳକୁ ସାର୍ ଗଲେ ତରଙ୍ଗକୁ କି ଅଭିଜିତ କରିବ ବୋଲି। ନା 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 ନା, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼, ପୁରା ଉପରୁ ଅର୍ଡ଼ର ଆସିଲା, ସେ ପିଲାକୁ ଆମେ ନେବୁନି, ହ୍ୟୁଜ୍ ଲସ୍ କରେଇଛି। ମୁଁ କହିଲି ଠିକ୍ ଅଛି। ତ ମୋତେ ମୁଁ କାନ୍ଦି ପକେଇଲି। ମୁଁ ବହୁତ ଆକ୍ଚୁଆଲି ମୁଁ ଦେଖାଯାଏ I am very grave attitude boy or something, but ବହୁତ ଭିତରୁ ଇମୋସନାଲି ମୁଁ। ସେଇଟା ସମସ୍ତଙ୍କ ଶୋ କରେନି। ମୋ ୱାଇଫ୍ ଜାଣିଛି, ମାମା ଜାଣିଛନ୍ତି, ମୋ ଯେଉଁମାନେ କ୍ଲୋଜ୍ ୱାନ୍ ସେମାନେ ଜାଣିଛନ୍ତି। ମୁଁ କାନ୍ଦି ପକାଏ। ସଞ୍ଜୟ ସାର୍ ବି ଦେଖିଛନ୍ତି, ମୁଁ 2-3 ଥର କାନ୍ଦି ପକାଇଛି, ମୋତେ ଗାଳି କରନ୍ତି ଯେତେବେଳେ, ଆଣ୍ଡ ମୁଁ ରୋକିପାରେନି ସେ ଜିନିଷଟା। ତ ଯେତେବେଳେ ବିଛା ଗ୍ୟାଙ୍ଗ ପାଇଁ ମୋତେ ଅଫର୍ଟା ମୁଁ ଶୁଣିଲି ଆଉ କିଏ କରୁଛନ୍ତି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ ତ ତରଙ୍ଗକୁ ବ୍ୟାକ୍ ଯିବା ପାଇଁ। ବଟ୍ କର୍ମା ଗୋଟେ ଜିନିଷ ଥାଏ, ଯେହେତୁ ଭୁଲ କରିଛି ତ ତାର ଫଳ ତ ମିଳିବ। ତ ମୋତେ ବହୁତ ବୁଝିହେଲା, କିଛି ନାହିଁ, ନେକ୍ସଟ ପ୍ରୋଜେକ୍ଟ ମିଳିବ, ମିଳିବ, କିନ୍ତୁ ଏମିତି ନାହିଁ ଯେ ତୋତେ ସବୁଆଡ଼ୁ ବନ୍ଦ ହେଇଯିବ। ତୁ ଯଦି ସେତିକି କଷ୍ଟ କରିବୁ, ସେତିକି ତୁ ହାର୍ଡ଼ୱାର୍କ କରିଛୁ, ତ ଯେମିତି କୁହନ୍ତି ମାନେ ସୂର୍ଯ୍ୟକୁ କିଏ ରୋକିପାରିବେନି, ଯେତେ ଆଲୁଅ ହେଲେ ବି ସୂର୍ଯ୍ୟକୁ ତା ଆଲୁଅ କିଏ ରୋକିପାରିବେନି, ସିଏ ତାର ସାଇନ୍ କରିକି ରହୁଥିବ। I am unstoppable. I never quit in my life. ମୁଁ ସେ କ୍ୱିଟ୍ ଜିନିଷଟା ମୁଁ ଭୁଲିଗଲି ଯେତେବେଳେ ବଡ଼ ବଡ଼ ଜିନିଷ ମୋ ସାଙ୍ଗରେ ହେଉଥାଏ ଆଣ୍ଡ ମୁଁ ଫେରେ ବ୍ୟାକ୍ ଟୁ ଫିଲ୍ଡ ପଳେଇ ଆସୁଥାଏ। ତ ବହୁତ strong day by day, day by day, day by day. ତ ବହୁତ ଶିଖି ଶିଖି ଆସିଛି, ବହୁତ ଲେସନ୍ସ ପାଇ ପାଇ ଆସିଛି। ଆଣ୍ଡ ପ୍ରତ୍ୟେକଟି ମୁଭି, ପ୍ରତ୍ୟେକଟି ପ୍ରୋଜେକ୍ଟ, ପ୍ରତ୍ୟେକଟି ଇନସିଡେଣ୍ଟ ମୋ ଲାଇଫ୍ରୁ ମୁଁ ଲେସନ୍ ଶିଖି ଶିଖି ଆସିଛି ଆଣ୍ଡ ବହୁତ ଖୁସିରେ ଅଛି ଏବେ ମୁଁ।